ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ଏ କିଛି ଦିନ ହେବ କିଛି ପିଲା ପଚାରିଲେ କି ସାର୍, କେମିତିକା ଓଡ଼ିଶାରେ ଆମେ ଟିଚର୍ ବନିପାରିବୁ? ପିଲେ, ଲାଷ୍ଟ 6 ବର୍ଷ ହେଲା ମୁଁ ୟୁଟ୍ୟୁବରେ ପଢ଼େଇ ଆସୁଛି ଏବଂ ମାଷ୍ଟର ବିନାୟକ ଚ୍ୟାନେଲରେ ପ୍ରିପାରେସନ୍ କରିକି ହଜାର ହଜାର ପିଲା ଏଇ ଲାଷ୍ଟ 6 ବର୍ଷ ଭିତରେ ସିଲେକ୍ସନ୍ ପାଇଛନ୍ତି। ତ ଆଶା କରୁଛି ଆପଣଙ୍କର ଯଦି ଶିକ୍ଷକ ହେବା ପାଇଁ ଇଚ୍ଛା ଅଛି, ତେବେ ମାଷ୍ଟର ବିନାୟକ ଚ୍ୟାନେଲ୍ ଆପଣଙ୍କୁ କିଛି ନା କିଛି ହେଲ୍ପ କରିପାରିବ। ତ ସର୍ବପ୍ରଥମେ ଆପଣ ଯଦି ଓଡ଼ିଶାର ଶିକ୍ଷା କ୍ଷେତ୍ର କଥା ଚିନ୍ତା କରିବେ, ଏଥିରେ ବହୁତ ସାରା ଆକ୍ଚୁଆଲି ଶିକ୍ଷକର ଲେବୁଲ୍ ରହିଛି। ଯେମିତିକା ଜଣେ ପ୍ରାଇମେରୀ ଟିଚର୍ ହୁଅନ୍ତୁ, ହାଇସ୍କୁଲ ଟିଚର୍ ହୁଅନ୍ତୁ, ତା ସହିତ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେମିତିକା KVS teacher, NVS teacher, OAV teacher ଏବଂ ଆମେ କହିପାରିବା ବିଭିନ୍ନ କଲେଜରେ ଟିଚର୍, ଏସବୁ। ତ ଆମେ ତିନିଟା ଲେବୁଲ୍ ଦେଖିବା ଏବଂ କେମିତିକା ଆପଣ ଟିଚର୍ ବନିପାରିବେ, କେଉଁ କେଉଁ ଟିଚର୍ ବନିପାରିବେ, ସେ ବିଷୟରେ ଚର୍ଚ୍ଚା କରିବା। ତ ଆଜିକାର ଟପିକ୍ କ'ଣ କି how to become a teacher in Odisha. Okay, ଦେଖନ୍ତୁ, ସର୍ବପ୍ରଥମେ ପ୍ରାଇମେରୀ ଟିଚର୍ ଆଡ଼କୁ ଯିବା। ପ୍ରାଇମେରୀ ଟିଚର୍ ପାଇଁ ଆପଣଙ୍କୁ ସର୍ବପ୍ରଥମେ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ ନାଁ ହେଉଛି DElEd, Diploma in Elementary Education, ତଥା ଆମ ଓଡ଼ିଶାରେ ତାକୁ ସିଟି ବୋଲିକା କୁହାଯାଏ ଏବଂ ସିଟି ନାଁରେ ସେ ବହୁତ ପରିଚିତ। ଓକେ, ତ ଏ ଏକ୍ଜାମ୍ ଦେବେ କେମିତିକା ନା ଆମର ଏପ୍ରିଲ ମେ ଆଡ଼କୁ ଫର୍ମ ବାହାରେ, ଆପଣ ସେ ଏକ୍ଜାମ୍ ଦେବେ। ତାପରେ ତାର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ 90 ମାର୍କର। ତାର 90 ମାର୍କର ପରୀକ୍ଷାରେ ଆପଣଙ୍କର ଯାହା ବି ସ୍କୋର ରହିବ, ଟୋଟାଲ୍ ଉପରେ 6550ଟା ସିଟ୍ ଅଛି ଏବଂ ଏଇ 6550 ସିଟ୍ରୁ ଆପଣଙ୍କର ସ୍କୋର ଅନୁଯାୟୀ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଭଲ ସ୍କୋର ରଖିଥିବେ ତ ସିଲେକ୍ସନ୍ ନିଶ୍ଚିନ୍ତ ପାଇପାରିବେ। ଓକେ, ତାପରେ ସିଟି ଆପଣ ପାଇଗଲେ ଏଣ୍ଟ୍ରାନ୍ସ, ତାପରେ ଆଡ଼ମିସନ୍ କରିବେ। SCERT admission notice ବାହାର କରିବ। ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତା'ର ଇନଷ୍ଟିଚ୍ୟୁସନ୍ ଅଛି, ଡାଏଟ୍, ATI, ବାଏଟ୍ ଏସବୁରେ ପଢ଼ିପାରିବେ। 2 ବର୍ଷର ଟ୍ରେନିଂ ନେବେ। ତା ଭିତରେ 2 ବର୍ଷର ଟ୍ରେନିଂ ଭିତରେ ଆପଣ OTET ଦେଇପାରିବେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ସାର୍, ଆମେ ତ ସିଟି କରିବୁ, OTET କାହିଁ ଦେବୁ? ଦେଖନ୍ତୁ, ଆମର OTETର ପିଲେ ଫୁଲ୍ ଫର୍ମ ହେଉଛି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ଯଦି ଆପଣ ଓଡ଼ିଶାରେ ଟିଚର ହେବେ ନା, ତେବେ OTET exam clear କରିବା ନିହାତି ଜରୁରୀ ଅଟେ। ଯଦି OTET ଆପଣଙ୍କର କ୍ଲିୟର ନାହିଁ, ତେବେ ଓଡ଼ିଶା ପ୍ରାଇମେରୀ ଟିଚର ହେଇପାରିବେ ନାହିଁ। ଓକେ, ଏବଂ ଆପଣ ଏଇ ଯେଉଁ ପ୍ରାଇମେରୀ ଟିଚର ହେବେ ସିଟି ପରେ, ଯଦି ଆପଣ ସିଟି କରୁଛନ୍ତି ଏବଂ ତା ପୂର୍ବରୁ +2 କରିଛନ୍ତି, +2 ପରେ ଆସିଛନ୍ତି ସିଟି କରିବା ପାଇଁ, ତାହେଲେ ଆପଣ କ୍ଲାସ୍ 1ରୁ 5 ପିଲାଙ୍କୁ ପଢ଼େଇ ପାରିବେ। ଯଦି ଆପଣ +3 ପରେ ସିଟି କରିକି ଆସିଛନ୍ତି, ତେବେ କ୍ଲାସ୍ 1ରୁ 8 ପିଲାଙ୍କୁ ପଢ଼େଇ ପାରିବେ, OTETର ପେପର୍ 1, ପେପର୍ 2 ଯଦି ଆପଣଙ୍କର କ୍ଲିୟର ଥିବ। ଠିକ୍ ଅଛି। ଆଉ ଯେଉଁ ପିଲା କ୍ଲାସ୍ 1ରୁ କ୍ଲାସ୍ 5 ପିଲାଙ୍କୁ ପଢ଼େଇବ, ସିଏ OTET paper 1 ଦେଇକି କ୍ଲିୟର କରିଥିବା ଦରକାର। ଓକେ, ତା ମାନେ ଏପର୍ଯ୍ୟନ୍ତ ଆମେ କ'ଣ ବୁଝିଲେ? ଗୋଟେ ପିଲା ସିଟି ଏଣ୍ଟ୍ରାନ୍ସର ଫର୍ମ ଭରିବ, ତାପରେ ଏଣ୍ଟ୍ରାନ୍ସ ଦେବ, ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିବ, ତାପରେ OTET exam ଦେବ, ସେ ସିଲେକ୍ସନ୍ ପାଇବ। ତାପରେ କ'ଣ ହେବ ନା OTET exam ଦେଲା ପରେ ସେ କ୍ୱାଲିଫାଇ କରିବେ। ତାପରେ ଆମର ଗୋଟେ ଏକ୍ଜାମ୍ ଅଛି ପିଲେ, ଜେଟି, ଜୁନିୟର ଟିଚର ଗୋଟେ ଏକ୍ଜାମ୍ ଅଛି। ସେ ଜୁନିୟର ଟିଚର ଏକ୍ଜାମ୍ ଦେବେ। ସେ ଜୁନିୟର ଟିଚର ଏକ୍ଜାମ୍ରେ ଯଦି ଭଲ ସ୍କୋର ରହିଲା, ମାନେ ଯେତିକି ପୋଷ୍ଟ ଆସିଥିବ, ମନେକର ପୂର୍ବରୁ ଯେମିତି 20,000 ପୋଷ୍ଟ ଆସୁଥିଲା, ପୁଣି 10,000 ପୋଷ୍ଟ ଆସିବ, ପୋଷ୍ଟକୁ ଦେଖିକି ଆଉ ତ ତାର ପୋଷ୍ଟ ଆସିଲା, ଯଦି ଆପଣଙ୍କର ଭଲ ସ୍କୋର ରହିଲା, ଆପଣ ଯେଉଁ ଜିଲ୍ଲାକୁ ପ୍ରିଫର କରିଥିବେ କି ମୁଁ ଏଇ ଜିଲ୍ଲାରେ ଯାଇକି ଚାକିରି କରିବି, ତାହେଲେ ସେ ଜିଲ୍ଲାରେ ଚାକିରି କରିପାରିବେ। ଇଏ ହେଉଛି ଜୁନିୟର ଟିଚର। ଆଚ୍ଛା, ଜୁନିୟର ଟିଚର ପାଇଁ ଆପଣଙ୍କୁ ସର୍ବପ୍ରଥମେ କେଉଁ ଏକ୍ଜାମ୍ ଦେବା ପାଇଁ ପଡ଼ିବ? ସିଟି ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ଏବଂ ମନେ ରଖନ୍ତୁ ବନ୍ଧୁଗଣ, ସିଟି ଏଣ୍ଟ୍ରାନ୍ସ ଦେବା ପାଇଁ ହେଲେ କିଛି ପରସେଣ୍ଟେଜ୍ ଆପଣଙ୍କୁ ରଖିବା ପାଇଁ ପଡ଼ିବ +2ରେ। +3ରେ କିଛି ଦରକାର ନାହିଁ, +2ରେ ଦରକାର। +2ରେ ଆପଣ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ହେଇଛନ୍ତି, ମେଲ୍ ହଉ ଫିମେଲ୍ ହଉ, ତେବେ 50% ଆପଣଙ୍କର ଦରକାର। ସେଇ ଟାଇପ୍ର ଯଦି ଜେନେରାଲ କ୍ୟାଣ୍ଡିଡେଟ୍କୁ ଛାଡ଼ିଦେଲା ପରେ ଆମର ଯେଉଁ SEBC, SC, ST, PWD, physical handicap ପିଲା, ସେମାନଙ୍କର 45% +2ରେ ଦରକାର। ବହୁତ ସାରା ପିଲା ଏଇଟା ପଚାରନ୍ତି କି ସାର୍, +2ରେ ମୋର ତ 50% ଏବଭ୍ ଅଛି କି 45% ଏବଭ୍ ଅଛି ମୋର ରିଜର୍ଭ କାଟାଗୋରୀ, କିନ୍ତୁ +3ରେ କମ୍ ଅଛି। +3ର କିଛି ଅସୁବିଧା ନାହିଁ। ଓକେ, ଆଚ୍ଛା, ଏବେ ଆମେ ନେକ୍ସଟ ଦେଖିବା କି ଆପଣ କିଭଳି ଭାବରେ ଆମ ଓଡ଼ିଶାରେ ହାଇସ୍କୁଲ ଟିଚର ହେଇପାରିବେ। ଦେଖନ୍ତୁ, ହାଇସ୍କୁଲ ଟିଚର ହେବା ପାଇଁ ଆପଣଙ୍କୁ ବହୁତ ସାରା ପ୍ଲାଟଫର୍ମ ଆକ୍ଚୁଆଲି ରହିଛି, ବହୁତ ସାରା କୋର୍ସେସ୍ ଆପଣ କରିପାରିବେ। ଆନ୍ ଏକ୍ଜାମ୍ପଲ୍, ଆମ ଓଡ଼ିଶାରେ ଷ୍ଟେଟ୍ ବିଇଡ଼ି କରିପାରିବେ। ଆମ ଓଡ଼ିଶାର ଷ୍ଟେଟ୍ ବିଇଡ଼ି ମାନେ ଆମ ଓଡ଼ିଶା ଭିତରେ ହିଁ ପଢ଼ିପାରିବେ ଷ୍ଟେଟ୍ ବିଇଡ଼ି ସେଇଟା। ତାର ବର୍ତ୍ତମାନ ଯଦି ଆମେ 2024-25ର ସିନେରିଓ କଥା ଦେଖିବା, ପାଖାପାଖି 2400ଟା ସିଟ୍ ପିଲେ ତା ଦେହରେ ଅଛି। ସେ ହେଉଛି ହାଇସ୍କୁଲ ଟିଚର। ନେକ୍ସଟ ହେଉଛି ଆମର CUET BEd ପିଲେ। CUET BEd, CUET BEd ହେଉଛି ସେଣ୍ଟ୍ରାଲ ୟୁନିଭର୍ସିଟିର ବିଇଡ଼ି ଅଟେ, ଯେଉଁଥିରେ କି ଆପଣଙ୍କୁ ବାହାର ଷ୍ଟେଟ୍ରେ ବି ପଢ଼ିବାର ସୁଯୋଗ ମିଳିପାରିବ। ଓଡ଼ିଶା ଭିତରେ ଆମର କୋରାପୁଟରେ ବି ଅଛି, କୋରାପୁଟରେ ବି ପଢ଼ିବାର ସୁଯୋଗ ମିଳିପାରିବ ଆପଣଙ୍କର ମାର୍କକୁ ନେଇକି। ଏଣ୍ଟ୍ରାନ୍ସରେ ଯଦି ଭଲ ପରଫର୍ମାନ୍ସ କଲେ, ଭଲ ମାର୍କ ରଖିଲେ, ଆପଣଙ୍କର ସେଇ ସବୁ ୟୁନିଭର୍ସିଟି ଗୁଡ଼ିକୁ ବା ସେଇ ୟୁନିଭର୍ସିଟିର ଆଡ଼ମିସନ୍ ପାଇଁ ଅଫର୍ ଆସିବ। ଓକେ, ଆଚ୍ଛା, ଗୋଟେ ହେଉଛି ଷ୍ଟେଟ୍ ବିଇଡ଼ି ଅପସନ୍ ରହିଲା, ଗୋଟେ CUET BEd option ରହିଲା, ଆଉ ଗୋଟେ ମନେ ରଖନ୍ତୁ ଇଣ୍ଟିଗ୍ରେଟେଡ୍ ବିଇଡ଼ି। ଇଣ୍ଟିଗ୍ରେଟେଡ୍ ବିଇଡ଼ି ମାନେ ଗୋଟେ ପିଲା ଯଦି ଚାହିଁବ +2 ପରେ ସେ ସିଟି କୋର୍ସ ନ କରିକି +2 ପରେ ସେ ଚାହିଁବ ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିବା ପାଇଁ, ତେବେ ସେ କ'ଣ ହେଇପାରିବ ନା ହାଇସ୍କୁଲ ଟିଚର ହେଇପାରିବ। 4 ବର୍ଷିକିଆ କିନ୍ତୁ କରିବା ପାଇଁ ପଡ଼ିବ। 4 ବର୍ଷିକିଆ ବିଇଡ଼ି ତାକୁ କୁହାଯାଏ। ଏବଂ ଏଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼େ ନା ଇଣ୍ଟିଗ୍ରେଟେଡ୍ ବିଇଡ଼ି ଆପଣଙ୍କର ତ ହବ ହବ, ତା ସହିତ ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ ହେଇଯିବ। 4 ବର୍ଷରେ ଗ୍ରାଜୁଏସନ୍, ତା ସହିତ ବିଇଡ଼ି ବି କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଗଲା, ତାପରେ ଆମର ଆସିଲା ବିଇଡ଼ି ଏମ୍ଏଡ଼୍। ଯେଉଁ ପିଲା ପିଜି କରିଥିବେ, +3 ପରେ ସିଏ ଡାଇରେକ୍ଟ ବିଇଡ଼ି ଏମ୍ଏଡ଼୍ କରିପାରିବେ। ଯଦି ଆପଣ ଷ୍ଟେଟ୍ ବିଇଡ଼ି କରିବେ, ତା ପାଇଁ କ'ଣ ଦରକାର ନା +3 କରିଥିବେ। ଯଦି ଆପଣ CUET BEd କରିବେ, ତା ପାଇଁ +3 କରିଥିବା ଦରକାର। ଯଦି ଆପଣ ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିବେ, ତେବେ ତା ପାଇଁ +2 ଦରକାର। ଯଦି ଆପଣ ବିଇଡ଼ି ଏମ୍ଏଡ଼୍ କରୁଛନ୍ତି, ତା ପାଇଁ ପିଜି ଦରକାର। +3 ତ କରିଥିବେ କରିଥିବେ, ତା ସହିତ ପିଜି କରିଥିବେ। ଓକେ, ଆଚ୍ଛା, ଏସବୁ କଲେ, ଏ ସବୁ ଯେତିକ ବି କୋର୍ସ ମୁଁ ଆପଣଙ୍କୁ କହିଲି, CUET ହଉ, ଷ୍ଟେଟ୍ ବିଇଡ଼ି ହଉ, ଇଣ୍ଟିଗ୍ରେଟେଡ୍ ବିଇଡ଼ି ହଉ, ବିଇଡ଼ି ଏମ୍ଏଡ଼୍ ହଉ, ସାଧାରଣତଃ ଏସବୁ ଏଣ୍ଟ୍ରାନ୍ସ ବେସିସ୍ରେ ଚାଲେ। ଓକେ, ବିଇଡ଼ି ଏମ୍ଏଡ଼୍ କିଛି ଇନଷ୍ଟିଚ୍ୟୁସନରେ କ'ଣ ଚାଲୁଛି ନା ମାର୍କ ବେସିସ୍ରେ ଚାଲୁଛି, ଆପଣ ଚେକ୍ ବି କରିପାରିବେ। ତ ଏଇସବୁ ଇନଷ୍ଟିଚ୍ୟୁସନ୍ ଆପଣଙ୍କୁ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ସର୍ବପ୍ରଥମେ ଆମ ଓଡ଼ିଶାରେ ବିଇଡ଼ି ଏଣ୍ଟ୍ରାନ୍ସ ରହିଛି। ଓଡ଼ିଶା ବିଇଡ଼ି ଯଦି ଆପଣ ଦେବେ, ଓଡ଼ିଶାରେ ପଢ଼ିପାରିବେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପଢ଼ିପାରିବେ। ଯେଉଁ ଜିଲ୍ଲାରେ ବି ଫର୍ମ ଆମର ଇନଷ୍ଟିଚ୍ୟୁସନ୍ ରହିଛି, ସେ ଜିଲ୍ଲାରେ ଆପଣ ପଢ଼ିପାରିବେ। ଓକେ, ଆଚ୍ଛା, ବିଇଡ଼ି ଏକ୍ଜାମ୍ରେ ଆପଣ କ୍ୱାଲିଫାଇ ହେଇଗଲେ ତଥା ଏଣ୍ଟ୍ରାନ୍ସରେ କ୍ୱାଲିଫାଇ ହେଇଗଲେ, ତାପରେ କ'ଣ ଆସିବ? OSTET। ପୂର୍ବରୁ ଥିଲା OTET, ଏବେ ବର୍ତ୍ତମାନ ଆସିଲା OSTET। ଆପଣ ଓଡ଼ିଶା ଆମର ଯେଉଁ School Secondary Teacher Eligibility Test ରହିଛି, OSTET, okay, ତ ସେଇ ଏକ୍ଜାମକୁ ଆପଣ କ୍ଲିୟର କରିବା ଦରକାର। ବିଇଡ଼ି ତ କ୍ଲିୟର କରିବେ, OSTET clear ନ କଲେ ଆପଣ ଓଡ଼ିଶାରେ ହାଇସ୍କୁଲ ଟିଚର ହେଇପାରିବେ ନାହିଁ। ଏବଂ ବିଇଡ଼ି କରିଥିଲେ ଆପଣ କ୍ଲାସ୍ 6, 7, 8 ପିଲାଙ୍କୁ ମଧ୍ୟ ପଢ଼େଇ ପାରିବେ, ଯେଉଁଟାକି ଜେଟିର ପୋଷ୍ଟ ଆସୁଛି। କ୍ଲାସ୍ 1ରୁ 5 ପଢ଼େଇ ପାରିବେନି କି ସେବକ ସେବିକା ଆପଣ ହେଇପାରିବେନି, କିନ୍ତୁ କ୍ଲାସ୍ 6, 7, 8 ପିଲାଙ୍କୁ ପଢ଼େଇ ପାରିବେ। ତା ସହିତ ହାଇସ୍କୁଲ ଟିଚର ହେଇପାରିବେ, 9, 10 ଏଇସବୁ ପିଲାଙ୍କୁ ପଢ଼େଇ ପାରିବେ। ବୁଝିହେଲା? ଆଚ୍ଛା, OSTET exam ଆପଣଙ୍କୁ କିନ୍ତୁ କ୍ଲିୟର କରିବା ପାଇଁ ପଡ଼ିବ ବିଇଡ଼ି ପରେ। OSTET exam clear କଲା ପରେ ପୁଣି ଗୋଟେ ଫାଇନାଲ୍ ଏକ୍ଜାମ୍ ରହିଛି। ଯେମିତିକା ସିଟି ପରେ OTET ଗୋଟେ ପିଲା ଦେଉଥିଲା, ତାପରେ ଫାଇନାଲ୍ ଏକ୍ଜାମ୍ କ'ଣ ଦେଉଥିଲା? ଜେଟି ଦେଉଥିଲା। ୟାର ଫାଇନାଲ୍ ଏକ୍ଜାମ୍ କ'ଣ ଅଛି ନା RHT ବୋଲିକା ଗୋଟେ ଏକ୍ଜାମ୍ ଅଛି, ଯଦି ଆପଣ ଓଡ଼ିଶାର ହାଇସ୍କୁଲ ଟିଚର ବନିବେ। RHT ତଥା regular high school teacher. Okay, ପୂର୍ବରୁ ଏଇଟା CHT ଥିଲା, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର। ସେଟାକୁ କଣ୍ଟ୍ରାକ୍ଚୁଆଲଟାକୁ ହଟେଇ ଦିଆଯାଇକି ରେଗୁଲାର ହାଇସ୍କୁଲ ଟିଚର କରିଦିଆଯାଇଛି। ଆଚ୍ଛା, ରେଗୁଲାର ହାଇସ୍କୁଲ ଟିଚର ଯେଉଁ ଆମର ରହିଲା, ଏଥିରେ ଆପଣଙ୍କର ଦୁଇଟି ଏକ୍ଜାମ୍ ଅଛି। ଜେଟିରେ କିନ୍ତୁ ଗୋଟେ ଏକ୍ଜାମ୍ ଅଛି। ଓକେ, କେବଳ ମେନ୍ ଏକ୍ଜାମ୍ ଅଛି ଜେଟିରେ, କିନ୍ତୁ ଏଇ RHTରେ ଦୁଇଟା ଏକ୍ଜାମ୍ ଅଛି, ଗୋଟେ ପ୍ରିଲିମିନାରୀ ଏକ୍ଜାମ୍, ଗୋଟେ ମେନ୍ ଏକ୍ଜାମ୍। ତାପରେ ଆମର final document verification, merit list ଆସିବ। ଓକେ, ଦୁଇଟା ପ୍ରିଲିମିନାରୀ, ମେନ୍ ଏକ୍ଜାମ୍, ଏଇ ଦୁଇଟାକୁ କମ୍ପ୍ଲିଟ୍ କଲା ପରେ ଆପଣ ମେରିଟ୍ ଅନୁଯାୟୀ ପୋଷ୍ଟିଂ ପାଇପାରିବେ। ବୁଝାପଡ଼ିଲା? ଆଚ୍ଛା, ଯଦି ଆପଣ OAV teacher ହେବା ପାଇଁ ଚାହିଁବେ, OAVର ଏକ୍ଜାମ୍ ଅଛି ପିଲେ, OAVର ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ତାପରେ ତାର ଇଣ୍ଟରଭ୍ୟୁ ଅଛି। ୟାକୁ କ୍ଲିୟର କଲା ପରେ OAV teacher ହେଇପାରିବେ। ସେମିତିକା ଯଦି ପ୍ରାଇମେରୀ ଟିଚର ଆପଣମାନେ ହେବା ପାଇଁ ଚାହାନ୍ତି KVSରେ, KVS primary teacher ହେବା ପାଇଁ ଆପଣ ସିଟି କରିଥିଲେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ତାର ଇଣ୍ଟରଭ୍ୟୁ ଅଛି, କରିପାରିବେ। KVS ପାଇଁ ସିଟି ବି ଇଲିଜିବୁଲ୍ ଅଟେ। ନବୋଦୟ ବିଦ୍ୟାଳୟ ପାଇଁ ଆପଣମାନେ ବିଇଡ଼ି କରିଥିବା ଦରକାର, ନବୋଦୟର ଯେଉଁ ଆସୁଛି। ଓକେ, ତ ଡେଫିନେଟଲି ଆପଣ ବିଇଡ଼ି କ୍ୟାଣ୍ଡିଡେଟ୍ ଏଲିଜିବଲ୍ ହେଇପାରିବେ ତା ପାଇଁ। ଓକେ, ଆଚ୍ଛା, ଇଣ୍ଟିଗ୍ରେଟେଡ୍ ବିଇଡ଼ି ଏମ୍ଏଡ଼୍ ମଧ୍ୟ ଯଦି ଆପଣ କରିବେ, ତେବେ ଓଡ଼ିଶାର ହାଇସ୍କୁଲ ଟିଚର ଏସବୁ କରିପାରିବେ। ନେକ୍ସଟ ହେଉଛି, ଯଦି ଆପଣ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଏମ୍ଏଡ଼୍ କରିଥିବେ, ଆପଣଙ୍କର SSB, ଆମ ଓଡ଼ିଶାର SSB ରହିଛି ତଥା ଆମର ଷ୍ଟେଟ୍ ବୋର୍ଡ଼ ହେଉଛି, ଆମେ କହିପାରିବା SSB। ଠିକ୍ ଅଛି। ତ ଇଏ କ'ଣ କରୁଛି ନା ଏକ୍ଜାମ୍ କଣ୍ଡକ୍ଟ କରାଉଛି, ଯେଉଁଟାକି PGTର। Okay, PGT, post graduate teacher exam conduct କରାଉଛି। ଆପଣ ସେ ଏକ୍ଜାମ୍ ବି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଏଇ ଟାଇପ୍ର ପ୍ରୋସେସ୍କୁ ଫଲୋ କରିକି ଆପଣ ଓଡ଼ିଶାରେ ଟିଚର୍ ହେଇପାରିବେ। ବିଇଡ଼ିରେ କ'ଣ କ'ଣ ହୁଏ? ବିଇଡ଼ିରେ ସେମିତିକା ଆମର ସିଟି ଭଳିଆ ତ 2 ବର୍ଷ ଟ୍ରେନିଂ ହୁଏ, ତାର ସେମିଷ୍ଟାର ବିଇଡ଼ିର ଅଛି। ତାପରେ ଆମର ବିଇଡ଼ିର କ'ଣ ହୁଏ ନା 2 ବର୍ଷରେ ଟ୍ରେନିଂ ଆପଣଙ୍କୁ ବି ପିଲାମାନଙ୍କୁ ଦେବା ପାଇଁ ପଡ଼ିବ, ପିଲାଙ୍କୁ ଟିଚିଂ ଦେବା ପାଇଁ ପଡ଼ିବ। ଆପଣ ଟ୍ରେନିଂ ନେବେ, ଇନଷ୍ଟିଚ୍ୟୁସନରେ ପଢ଼ାଯିବ ପେଡ଼ାଗୋଜି ଏସବୁ, ଯେଉଁଗୁଡ଼ାକ ଆମର ସାଧାରଣତଃ ସ୍କୁଲରେ ପିଲାଙ୍କୁ ପଢ଼େଇବା, ଯେଉଁ ଇଂଲିଶ, ଯେଉଁ ହିଷ୍ଟ୍ରି, ଯେଉଁ ପଲିଟି ଏସେଟ୍ରା, ସେଗୁଡ଼ାକ ତ ସବଜେକ୍ଟ ସବୁ ଅଛି। ତା ସହିତ ଆପଣଙ୍କୁ ପେଡ଼ାଗୋଜି ପଢ଼ିବା ପାଇଁ ପଡ଼ିବ। ପେଡ଼ାଗୋଜି ମାନେ ଆପଣ ଏଥିପାଇଁ ପଢ଼ିବେ କି ପିଲାଟିର IQ ବୁଝିପାରିବେ, ପିଲାଟିର ବିହେଭିଅରକୁ ବୁଝିପାରିବେ ଏସେଟ୍ରା, ଏବଂ ଆପଣଙ୍କର ପଢ଼ିବା ଶୈଳୀରେ ଉନ୍ନତି ଆସିପାରିବ। ସେଥିପାଇଁ ପେଡ଼ାଗୋଜି ସାଧାରଣତଃ ପଢ଼ାଯିବ। ସେ ପାଠ ବିଷୟରେ ଆପଣ ଜାଣିପାରିବେ ଆଡ଼ମିସନ୍ ନେଇସାରିଲା ପରେ ସିଟି କିମ୍ବା ବିଇଡ଼ି ଏସବୁରେ। ଓକେ, ଇଏ ଥିଲା କମ୍ପ୍ଲିଟଲି ସିନେରିଓ। ଯଦି ଆପଣମାନେ ବିଇଡ଼ି କରିବେ, ମନେ ରଖନ୍ତୁ, ଗୋଟେ ପିଲା ଯଦି +3 ଫାଇନାଲ୍ ଇୟର୍ ପଢ଼ୁଛି, ସେ ବିଇଡ଼ି କରିପାରିବ। ଯଦି ଗୋଟେ ପିଲା +2 ସେକେଣ୍ଡ ଇୟର୍ ପଢ଼ୁଛି, ସେ ଆମର ସିଟି ପାଇଁ ଫର୍ମ ପକାଇ ପାରିବ। ଠିକ୍ ଅଛି, ଫର୍ମ ପକାଇ ପାରିବେ, ଏକ୍ଜାମ୍ ଦେଇପାରିବେ। ବାସ୍, ଆପଣଙ୍କର ସେଇ ପରସେଣ୍ଟେଜଟା ଦରକାର, ରଖିବା ଦରକାର ପିଲେ। ଓକେ, ତ ଯଦି ଆପଣ 2025, 26 ଏସବୁ ଆଗାମୀ ସମୟରେ ଯେଉଁମାନେ ବି ଭିଡ଼ିଓ ଦେଖିବେ, ଆପଣଙ୍କର ଏଣ୍ଟ୍ରାନ୍ସ ପାଇଁ ଆପଣ ପ୍ରିପାରେସନ୍ କରିପାରିବେ ମାଷ୍ଟର ମାଇଣ୍ଡ ଆଇକ୍ୟୁ ଚ୍ୟାନେଲରେ। ତାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଏବେ ଦେଇଦେବି କି ଆପଣ କେମିତିକା କଣ୍ଟାକ୍ଟ କରିବେ ମୋତେ। ଓକେ, ତାର ପ୍ରୋଫାଇଲ୍ ଦେଇଦେବି ଏବଂ ଆମ ଆପ୍ଲିକେସନକୁ ଡାଉନଲୋଡ଼୍ କରିନେବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ତା ସହିତ ଏ ଭିଡ଼ିଓଟିକୁ ଲାଇକ୍ କରିନେବେ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର ବି କରିପାରିବେ ଏବଂ ମାଷ୍ଟର ମାଇଣ୍ଡ ଆଇକ୍ୟୁ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିପାରିବେ, ଯାହାଦ୍ୱାରା କି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ସେସନ୍, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଗାମୀ ଡେରେ ଆପଣମାନଙ୍କୁ ମିଳିପାରିବ। ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ, କେମିତିକା ଆପଣମାନେ ଓଡ଼ିଶାରେ ଟିଚର୍ ହେଇପାରିବେ। ଓକେ, ଏବଂ ଯଦି ଆପଣଙ୍କର କୌଣସି ବି ଅପଡ଼େଟ୍ ଦରକାର, କୌଣସି ଏବାଉଟ୍ରେ ଜାଣିବା ପାଇଁ ଚାହାନ୍ତି, ତେବେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବେ। ମୁଁ ସେ ଏବାଉଟ୍ରେ ଭିଡ଼ିଓ ବନେଇବି, ଯେଉଁ ଏବାଉଟ୍ରେ ଅଧିକା ପିଲା କୋଶ୍ଚିନ୍ ପଚାରିବେ। ଓକେ, thank you, ଜୟ ଜଗନ୍ନାଥ। ଯଦି ଆପଣମାନେ ପ୍ରିପାରେସନ୍ କରିବା ପାଇଁ ଚାହିଁବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟିଚର ଏକ୍ଜାମ୍ ପାଇଁ, ପ୍ରାଇମେରୀ ଟିଚର ହେଉ, ହାଇସ୍କୁଲ ଟିଚର ହେଉ ବା ତୁମର ସିଟି ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ, ତେବେ ଏଇ ଯେଉଁ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଛି, ତ ସେଇ ନମ୍ବରରେ ମୋତେ ମେସେଜ୍ କରିପାରିବେ। ଓକେ, thank you, Jay Jagannath, Jay Hind.